ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମାନେ ଆଜି ତ ସୋମବାର, ଆମର ପ୍ରଥମ ଶ୍ରାବଣ ମାସ, ଆଉ ଆମେ ଆଜି ଅରୁଆ ଭାତ, ଡାଲମା ଆଉ ଭଜା ଭଜି ଉପରେ ମାନେ ଚାଲିବ ରୋଷେଇ। ଆମେ ଆଜି ମନ୍ଦିର ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଗଲାବେଳେ ମାନେ କେଉଁ ମନ୍ଦିର ଯାଉଛୁ। ଚାଲନ୍ତୁ, ମୁଁ ରୋଷେଇ କ'ଣ ଯାଇ ଗଲାଣି ଆପଣମାନଙ୍କୁ ଦେଖାଉଛି, ଦେଖିବା। ମୋର ଭାତ ସରିଲାଣି, ଏଠି ମୁଁ ଭଜା ବସେଇଛି, ଭେଣ୍ଡି ଆଉ ପୋଟଳ ଭଜା। ଏପଟେ ଡାଲମାରେ ଡାଲମା ବସିଛି, ଭାଉଜ ସେପଟେ ପରିବା କାଟୁଛନ୍ତି। ମୁଁ ଡାଲି ଏଥିରେ ପକାଇ ଦେଇଛି ଆଉ ତେଜପତ୍ର ଅଦା ପକାଇ ଦେଇଛି। ଭାତ ସେପଟେ ଘରେ ଥୁଆ ହେଇଛି। ମୋର ସବୁ କାମ ସରିଲାଣି, ରୋଷେଇ ଖାଲି ଡାଲମା ବସେଇ ଯାଇଛି। ଭାଉଜଙ୍କୁ କହିବି ସେ ଦେଖିଦେବେ, ଟିକେ ବନ୍ଦ କରିଦେବେ। ଆମେ ଏବେ ବାହାରିବୁ ମନ୍ଦିର, ମୁଁ ଦେଖେଇବି ଆପଣଙ୍କୁ। ଆମେ ଶିବ ମନ୍ଦିର ଯିବୁ, କିନ୍ତୁ ଅଠରବାଙ୍କିର କେଉଁଠି ଯାଉଛୁ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା। ଆମେ ଚାଲିଲୁ ଏବେ ମନ୍ଦିର, ଚାଲନ୍ତୁ ଦେଖିବା କୁଆଡ଼େ ଯାଉ। ଯାଉଛୁ ମନ୍ଦିର ମହାଦେବଙ୍କର ମୋର। ଏବେ ଆମେ ମେନ୍ ରୋଡ଼କୁ ବାହାରିବୁ, ମୁଁ ଆପଣମାନଙ୍କୁ ଦେଖାଉଛି ଅଠରବାଙ୍କିର। ସେଠି ଲାଲ ପାରା ଆଉ ଧଳା ପାରା ଦେଖନ୍ତୁ ବସିଛନ୍ତି ଘର ଉପରେ, ଦେଖନ୍ତି। ଆଜି ମେନ୍ ରୋଡ଼କୁ ଆମେ ଆସିଲୁ। ମନ୍ଦିର ହେଇ ଦେଖାଯାଉଛି ଏଠୁ, ଦେଖନ୍ତୁ ମନ୍ଦିର ଦେଖାଯାଉଛି। ଆମେ ସେଇ ମନ୍ଦିର ଏବେ ଯିବୁ। ଫଳ ଦୋକାନ, ଏଠି ସବୁ ଫଳ, କଦଳୀ ଫଳ, ସେଉ, କମଳା। ଦେଖୁଛନ୍ତି ତ କେତେ ସୁନ୍ଦର ଫଳ ସବୁ ଥୁଆ ହେଇଛି। ଆମେ ଆସିଲୁ ମନ୍ଦିର ପାଖକୁ, ସେ ରୋଡ଼କୁ, ଏଇ ସିଧା ମେଡ଼ିକାଲ। ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଏ ସାଇଡ଼ରେ ମେଡ଼ିସିନ ଷ୍ଟୋର, ଏପଟେ ମେଡ଼ିକାଲ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ପବନ। ହଁ, ଦେଖନ୍ତୁ ଏଇଟା ହେଉଛି ଶିବ ମନ୍ଦିର। ତାପରେ ମଝିଟା ହେଉଛି ମା କାଳୀଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର। ଏପଟଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ପୂଜା ସରିଲା, ଆମେ ଯାଉଛୁ ଘରକୁ। ଥଣ୍ଡା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ। ଦେହ କ'ଣ ହେଇଗଲାଣି ଚାଲି ଚାଲି। ଫାଇନାଲି ଆମେ ଘରେ ଆସି ପହଞ୍ଚିଲୁ। ଆଉ ଗୋଡ଼ରେ ବଳ ହିଁ ନାହିଁ। ଉଫ୍, ଚାଲନ୍ତୁ ଯିବା ରୁମକୁ, ପାଣି ପିଇବା, ଲେମ୍ବୁ ପାଣି ଟୋପା କରି ପିଇବା, ରେଷ୍ଟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝାଳ ହେଇଗଲାଣି, ମୋ ସାରା ଦେହ କ'ଣ ହେଇଗଲାଣି। ଚାଲନ୍ତୁ ଲେମ୍ବୁ ପାଣି ପିଇବା। ଭାଉଜ କବାଟ ଦେଇ ଦେଇଛନ୍ତି, ତାଙ୍କ ଛୁଆ ଝିଅ ବାହାରକୁ ପଳେଇ ଆସୁଛି ବୋଲି। ଚୁମକି, ଚୁମକି କାଇଁ? ଲେମ୍ବୁ ପାଣି ବନା ହେଇଛି, ଏବେ ପିଇବି। ପିଇ ସାରିକିରି ଆପଣମାନଙ୍କ ସହିତ କଥା ହେବି। ବହୁତ ଭୋକ। ଏବେ କରିବା ଡାଲମା ଛୁଙ୍କ, ତାପରେ ସଇଲେ ସଇଲା ରୋଷେଇ। ଭଜା ସରିଛି, ଭାତ ସରିଛି, ଡାଲମାଟା ଖାଲି ବସେଇ ଯାଇଥିଲୁ। ଚାଲ ଡାଲମା ଛୁଙ୍କ କରିବା।
ଫ୍ରେଣ୍ଡ, ଏବେ ମୁଁ ଡାଲମା ଛୁଙ୍କ କରି ଆସିଲି। ଆପଣମାନଙ୍କୁ ଦେଖେଇବି ଆଉ କ'ଣ। ଡାଲମା ତ ବାସ୍ ଯେମିତି ଛୁଙ୍କ ହୁଏ, ଜିରା ଲଙ୍କା ପଡ଼ିକିରି ଛୁଙ୍କ କଲି, ବାସ୍ ସଇଲା। ଦେହ ଏବେ କ'ଣ ବହୁତ ହେଇଗଲାଣି। ଏବେ ଖାଇନୁ, ପାଉରୁଟି ଏବେ ଖାଇଛି ମୁଁ। ଏବେ ଖାଇନୁ ଆମେ। ବାବୁ ଯାଇଛନ୍ତି ଝିଅକୁ ନେଇ ଟ୍ୟୁସନ୍। ଏବେ ହେଲାଣି 11ଟା। ବାବୁ ଆସିଲେ ଆମେ ତ ସମସ୍ତେ ସାଙ୍ଗ ହେଇ ବସିକିରି ଖାଇବୁ। ଯଦି ଆପଣମାନଙ୍କୁ ମୋର ଏଇ ମନ୍ଦିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଲେଖି ପଠେଇବେ କେମିତି ଲାଗିଲା। ଏବେ ମୁଁ ରଖୁଛି। Bye, love you all.